ଏଣିକି ମଦ ପରିବହନ କରୁଥିବା ଗାଡ଼ି ଉପରେ ନଜର ରଖିବ ଅବକାରୀ ବିଭାଗ। ଫ୍ୟାକ୍ଟ୍ରିରୁ ବାହାରୁଥିବା ପ୍ରତ୍ୟେକ ଗାଡ଼ି ରିଟେଲ ପଏଣ୍ଟରେ ପହଞ୍ଚିବା ପର୍ଯ୍ୟନ୍ତ ତଦାରଖ କରାଯିବ। ମଦରେ ଅପମିଶ୍ରଣ ରୋକିବାକୁ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଥିବା ସମସ୍ତ ଆଇଏମ୍ଏଫ୍ଏଲ୍ ବିକ୍ରୟ କେନ୍ଦ୍ରଗୁଡ଼ିକୁ ଜିଆଇଏସ୍ ଆପ୍ଲିକେସନ ମାଧ୍ୟମରେ ଚିହ୍ନଟ କରାଯାଇ ଏକ ଡେଟାବେସ୍ ପ୍ରସ୍ତୁତ କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରି ମଦ ଯୋଗାଣକୁ ପୂରା ମନିଟରିଂ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର।
ମଦ ପରିବହନ କରୁଥିବା ଗାଡ଼ି ଉପରେ ରହିବ ଅବକାରୀ ବିଭାଗର ନଜର। ଫ୍ୟାକ୍ଟ୍ରିରୁ ଗାଡ଼ି ବାହାରିବା ଠାରୁ ଆରମ୍ଭ କରି ରିଟେଲ କାଉଣ୍ଟରରେ ପହଞ୍ଚିବା ପର୍ଯ୍ୟନ୍ତ ପୁରା ପ୍ରକ୍ରିୟାର ତଦାରଖ କରାଯିବ। ମଦରେ ଅପମିଶ୍ରଣ ରୋକିବାକୁ ପଦକ୍ଷେପ ନେଇଛନ୍ତି ସରକାର। ରାଜ୍ୟରେ ଥିବା ସମସ୍ତ ଆଇଏମ୍ଏଫ୍ଏଲ୍ ବିକ୍ରୟ କେନ୍ଦ୍ରଗୁଡ଼ିକୁ ଜିଆଇଏସ୍ ଆପ୍ଲିକେସନ ମାଧ୍ୟମରେ ଚିହ୍ନଟ କରାଯାଇ ଏକ ଡାଟାବେସ୍ ପ୍ରସ୍ତୁତ କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରି ମଦ ଯୋଗାଣକୁ ପୁରା ମନିଟରିଂ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର।
ଟେକ୍ନୋଲୋଜିର ଉପଯୋଗ କରିକି ଗୁଡ଼ିଏ କଥାରେ ଯେଉଁ ବାଟରେ ଯେଉଁ ପିଲିଫରେଜ୍ ହେଉଛି, କେଉଁଠି ଚୋରି ହେଉଛି, ଏସବୁ କଥାକୁ ଅଟକାଇବା ପାଇଁ ଟେକ୍ନୋଲୋଜିର ସମସ୍ତ ପ୍ରକାର ଉପଯୋଗ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଆଗକୁ ଆହୁରି ଯେତେ ଅଧିକ ଟେକ୍ନୋଲୋଜିର ବ୍ୟବହାର ହେବ, ସେତିକି ଏସବୁ ଦିଗରେ ଆମର ଯେଉଁ ମନୁଷ୍ୟଜନିତ ତ୍ରୁଟି ହେଉ କି ଆମର ସିଷ୍ଟମର ତ୍ରୁଟି ହେଉ, ସେ ତ୍ରୁଟି ଗୁଡ଼ିକ ନିଶ୍ଚିତ ଭାବରେ ତାକୁ ଇରାଡିକେଟ୍ କରିହେବ, ସେଭଳି ଏକ ଯୋଜନା ନେଇକି ଆମେ ଚାଲିଛୁ।
କୋଉଠି ଚୋରା ମଦ କାରବାର ହେଉଛି, କୋଉଠି ଚୋରା ମଦ ତିଆରି ହେଉଛି, ସେଇ ସବୁ ଜାଗାକୁ ରେଡ୍ କରାଯାଏ ଆଉ ଯେଉଁମାନେ ଏ କାର୍ଯ୍ୟର ଲିପ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଏ, ତାହେଲେ ଏ ଚୋରା ମଦ କାରବାର ବନ୍ଦ ହେଇପାରିବ।
କେବଳ ଏତିକି ନୁହେଁ, ରାଜ୍ୟରେ ବେଆଇନ ମାଦକ ଦ୍ରବ୍ୟ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ଚେଷ୍ଟା ଚଲାଇଛନ୍ତି ସରକାର। ଆଗାମୀ ଦିନରେ ନିୟମିତ ଚଢ଼ାକୁ ଆହୁରି ତୀବ୍ରତର କରାଯିବ। ଗଳିକନ୍ଦିରେ ଚାଲିଥିବା ଚୋରା ମଦ କାରବାର, ବେଆଇନ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ରୋକିବାକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଅବକାରୀ ମନ୍ତ୍ରୀ। ସେହିପରି ନିଶା ନିବାରଣ ସଚେତନତା ଅଭିଯାନକୁ ଆହୁରି ବ୍ୟାପକ କରିବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଗୋଟିଏ ତ ସବୁଠୁ ବଡ଼ ପଦକ୍ଷେପ ହେଉଛି ଗୋଟେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ଟିମ୍ ତିଆରି କରିବାର ଯେଉଁ ପ୍ରକ୍ରିୟା, ତାକୁ ଆମେ ଆଖି ଆଗରେ ରଖିକି ଚାଲିଛୁ ଏବଂ ବିଶେଷ କରିକି ସେ ଦିଗରେ ଯାହା ଯାହା ଯେତେବେଳେ ନଜରକୁ ଆସୁଛି ତାକୁ ନେଇକି ଚାଲିବୁ। ଏବଂ ଏଇଟା ଯେଉଁ ପଲିସି ବି ଆମେ ଯେଉଁ କରିଛୁ, 3 ବର୍ଷିଆ ପଲିସି, 3 ବର୍ଷିଆ ପଲିସି ବି ନିଶ୍ଚିତ ଭାବରେ ଆମକୁ ଅନେକ କାମ କରିବାକୁ ସହାୟକ ହେବ।
ରାଜ୍ୟରେ ବେଆଇନ ମଦ କାରବାର ଏବଂ ମଦ ମୃତ୍ୟୁ ରୋକିବାକୁ କରାଯାଇଛି ଯୋଜନା। ଏଥିପାଇଁ ଖୁବ୍ ଶୀଘ୍ର ନୂଆ ମଦ ନୀତି ଆଣିବେ ସରକାର, ଯେଉଁଥିରେ ଅନେକ ନିୟମ କଡ଼ାକଡ଼ି ହେବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଦେବାଶିଷ ସାସମଲ, ନ୍ୟୁଜ୍ 7।